କିଏ ଏହି ନିର୍ଭୀକ ବିପ୍ଳବୀ? କ'ଣ ପାଇଁ ସେ ସିଭିଲ୍ ସର୍ଭିସ ସେବାରୁ ଇସ୍ତଫା ଦେଲେ? କାହିଁକି ଗଢ଼ିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି? କ'ଣ ପାଇଁ ହୋଇଥିଲା ଗାନ୍ଧୀଙ୍କ ସହ ମତଭେଦ? ତାଙ୍କର ଏହି ସଂଗ୍ରାମ ଦେଶର ଭାଗ୍ୟକୁ କେଉଁ ରୂପ ଦେଲା? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାଆଙ୍କ ନାମ ଥିଲା ପ୍ରଭାବତୀ ବୋଷ। ସେ କଟକସ୍ଥିତ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରୁ ଶିକ୍ଷା ଗ୍ରହଣ କରିବା ପରେ ପ୍ରେସିଡେନ୍ସି କଲେଜରୁ ସ୍ନାତକୋତ୍ତର କରିଥିଲେ। ଏହାପରେ ସେ ବିଲାତ ଯାଇ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଭାରତୀୟ ସିଭିଲ୍ ସର୍ଭିସ ସେବା ପାଇଁ ପ୍ରସ୍ତୁତ ହୋଇଥିଲେ। 1920ରେ ସେ ସିଭିଲ୍ ସର୍ଭିସ ସେବାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ 1921 ଏପ୍ରିଲରେ ଭାରତରେ ଜାତୀୟତାବାଦୀ ଅଶାନ୍ତି ଶୁଣିବା ପରେ ସେ ସିଭିଲ୍ ସର୍ଭିସ ସେବାରୁ ଇସ୍ତଫା ଦେଇ ଭାରତ ଫେରିଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସେ ଭାରତୀୟ ଜାତୀୟ କଂଗ୍ରେସକୁ ଏକ ଶକ୍ତିଶାଳୀ ସଂଗଠନରେ ପରିଣତ କରିଥିଲେ। ମହାତ୍ମା ଗାନ୍ଧୀ ତାଙ୍କୁ ଚିତ୍ତରଞ୍ଜନ ଦାସଙ୍କ ସହ କାମ କରିବାକୁ ପରାମର୍ଶ ଦେଇଥିଲେ, ଯିଏ ତାଙ୍କର ରାଜନୈତିକ ଗୁରୁ ହୋଇଥିଲେ। 1927 ମସିହାରେ ସେ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ହୋଇଥିଲେ ଏବଂ ଜବାହରଲାଲ ନେହେରୁଙ୍କ ସହ ସ୍ୱାଧୀନତା ଆନ୍ଦୋଳନରେ କାର୍ଯ୍ୟ କରିଥିଲେ। 1938 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ସେ ଜାତୀୟ ଯୋଜନା କମିଟି ଗଠନ କରିଥିଲେ, ଯାହାକି ଦେଶରେ ବ୍ୟାପକ ଶିଳ୍ପାୟନ ନୀତି ପ୍ରସ୍ତୁତ କରିଥିଲା। ନିଜର ବାମପନ୍ଥୀ ମତ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। 1939 ମସିହାରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ନାମରେ ଏକ ବାମପନ୍ଥୀ ଜାତୀୟତାବାଦୀ ଦଳ କଂଗ୍ରେସ ମଧ୍ୟରେ ଉଭା ହୋଇଥିଲା। ଫରୱାର୍ଡ଼ ବ୍ଲକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଂଗ୍ରେସରେ ସମସ୍ତ ମୌଳିକ ଉପାଦାନ ଆଣିବା, ଯାହାଦ୍ୱାରା ସମାନତା ଓ ସାମାଜିକ ନ୍ୟାୟର ପାଳନକୁ ପ୍ରୟୋଗ କରି ଭାରତରେ ସମ୍ପୂର୍ଣ୍ଣ ସ୍ୱାଧୀନତାର ଅର୍ଥ ବିସ୍ତାର ହୋଇପାରିବ। ଏହି କାରଣରୁ ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ବିଚାରଗତ ମତଭେଦ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଭାରତରୁ ଜାପାନକୁ ପଳାଇଯାଇ ସେଠାରେ ଆଜାଦ ହିନ୍ଦ ଫୌଜ ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଗଠନ କରିଥିଲେ ଏବଂ ଦକ୍ଷିଣ ପୂର୍ବ ଏସିଆରେ ରହୁଥିବା ଭାରତୀୟଙ୍କ ସହାୟତାରେ ଭାରତୀୟ ସ୍ୱାଧୀନତା ଲିଗ୍ର ପ୍ରତିଷ୍ଠା କରିଥିଲେ। ଯେତେବେଳେ ଜାପାନ ବ୍ରିଟିଶ ସୈନ୍ୟବାହିନୀକୁ ପରାସ୍ତ କଲା ଏବଂ ଦକ୍ଷିଣ ପୂର୍ବ ଏସିଆର ପ୍ରାୟ ସମସ୍ତ ଦେଶକୁ ଦଖଲ କଲା, ସେତେବେଳେ ଏହି ଲିଗ୍ ଭାରତୀୟ ଯୁଦ୍ଧବନ୍ଦୀମାନଙ୍କ ମଧ୍ୟରେ ଭାରତୀୟ ଜାତୀୟ ସେନା ଗଠନ କରି ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଲା। ବ୍ରିଟିଶ ଭାରତୀୟ ସେନାରେ ଥିବା ଜେନେରାଲ ମୋହନ ସିଂ ଏହି ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହା ମଧ୍ୟରେ ସେ 1941 ମସିହାରେ ଭାରତର ସ୍ୱାଧୀନତା ପାଇଁ ଭାରତ ଛାଡ଼ି ଜର୍ମାନୀ ଯାଇଥିଲେ। 1943 ମସିହାରେ ସେଠାରୁ ଆସି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ନେତୃତ୍ୱ ନେଇଥିଲେ ଏବଂ ଏହାକୁ ସ୍ୱାଧୀନତା ସଂଗ୍ରାମର ଏକ ପ୍ରଭାବଶାଳୀ ଉପକରଣରେ ପରିଣତ କରିବା ପାଇଁ ଆଜାଦ ହିନ୍ଦ ଫୌଜର ପୁନର୍ନିର୍ମାଣ କରିଥିଲେ, ଯେଉଁଥିରେ ପ୍ରାୟ 45,000ରୁ ଉର୍ଦ୍ଧ୍ୱ ସୈନିକ ଥିଲେ। 21 ଅକ୍ଟୋବର 1943ରେ ସେ ସିଙ୍ଗାପୁରରେ ସ୍ୱାଧୀନ ଭାରତର ଅସ୍ଥାୟୀ ସରକାର ଗଠନ କରିଥିଲେ। ଜାପାନ ଦ୍ୱାରା ଅଧିକୃତ ହୋଇଥିବା ଆଣ୍ଡାମାନକୁ ଯାଇ ସେଠାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଜାଦ ହିନ୍ଦ ଫୌଜ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ଦେଶ ଭିତରେ ତଥା ବାହାରେ ଥିବା ଭାରତୀୟଙ୍କୁ ସ୍ୱାଧୀନତା ପାଇଁ ପ୍ରେରଣା ଯୋଗାଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ଭାରତୀୟ ମହିଳାମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କ୍ୟାପ୍ଟେନ୍ ଲକ୍ଷ୍ମୀ ସ୍ୱାମୀନାଥନଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜର ମହିଳା ରେଜିମେଣ୍ଟ ଗଠନ କରାଯାଇଥିଲା। ଏହାକୁ ରାଣୀ ଝାନ୍ସୀ ରେଜିମେଣ୍ଟ କୁହାଯାଉଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବାର କିଛି ଦିନ ପରେ ଜାପାନ ଆତ୍ମସମର୍ପଣ କରିଥିଲା। ଏହାପରେ ନେତାଜୀ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା କୁହାଯାଏ। ନେତାଜୀଙ୍କ ମୃତ୍ୟୁ ଆଜି ବି ଏକ ରହସ୍ୟ ହୋଇ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, ନିଜର ମତାମତକୁ କମେଣ୍ଟ ବକ୍ସରେ ଜଣାଇବେ।